ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମର ତେନ୍ତୁଳିଦା ପଞ୍ଚାୟତରେ ଭାଇମାନେ ସବୁ ଆସିଛନ୍ତି। ଆମର ତେନ୍ତୁଳିଦା ପଞ୍ଚାୟତ ଏଡମିନ ବିଶ୍ୱକର୍ମା ବାବୁଙ୍କର ଆକ୍ସିଡେଣ୍ଟ ହେଇଥିଲା, ତ ସେଟା ମହାସଂଘକୁ ତ ଜଣେଇଥିଲେ। ସେଟା ପଞ୍ଚାୟତ ଭିତରେ ସୀମିତ ରହିଥିଲା, ବ୍ଲକକୁ ଏପର୍ଯ୍ୟନ୍ତ କୌଣସି ଖବର ଯାଇନାହିଁ। ତ ଭାଇଚାରା ଦୃଷ୍ଟିରୁ ଭାଇମାନେ କିଛି ଆଲୋଚନା କରିକି କିଛି ଆର୍ଥିକ ସାହାଯ୍ୟ କରିବେ ବୋଲି କଥା ହେଇଥିଲେ, ଆଲୋଚନା ମଧ୍ୟ କରିଥିଲେ। ତ ଆଜି ସେହି ପରିପ୍ରେକ୍ଷୀରେ ବିଶ୍ୱକର୍ମା ବାବୁଙ୍କ ଘରକୁ ଆସିଛନ୍ତି ସମସ୍ତେ, ତା ସହିତ ମୁଁ ବି ଆସିଛି। ତ ନିଜ ସକ୍ଷମ ଅନୁସାରେ, ସମସ୍ତଙ୍କ ସକ୍ଷମ ଅନୁସାରେ ଯିଏ ଯାହା ସାହାଯ୍ୟ କରୁଛନ୍ତି, ତ ସେଇ ଅନୁସାରେ ତାଙ୍କୁ ନିହାତି ବିଶ୍ୱକର୍ମାଙ୍କୁ ଦିଆଯିବ। ତ ବର୍ତ୍ତମାନ ସୁଦ୍ଧା ଆମର 5150 ଟଙ୍କା କଲେକ୍ସନ୍ ହେଇଛି। ତ ଅନୁରୋଧ କରିବି, ଆମର ମନୋଜ ବାବୁ ଯେଉଁ କଲେକ୍ସନ୍ ଯେଉଁ କରାହେଇଛି, ସେ ତାଙ୍କୁ ଦେବେ। ଆମର 1200 ଟଙ୍କା କ୍ୟାସ୍ ଉଠୁଛି, ଆଉ ବାକି 3950 ଟଙ୍କା ଅନଲାଇନ୍।
1700 ଅଛି।
1700, ତ 1700 ଟଙ୍କା ଅନଲାଇନ୍ ଇଏ କ୍ୟାସ୍ ଅଛି, ଆଉ ବାକି ଅନଲାଇନ୍ ମାଧ୍ୟମରେ ଦେଇ ଦିଆଯିବ। ତ ନିଶ୍ଚିତ ଭାବରେ ବିଶ୍ୱକର୍ମା ବାବୁ ବିପଦ ବାର୍ତ୍ତା ଦେବେ।
ନମସ୍କାର, ଜୟ ଜଗନ୍ନାଥ। ଯାଉ ଭାଇମାନେ ଆଜି ଆସିକି ମୋ ପାଖରେ ପହଞ୍ଚିଲେ, ମୋତେ ବହୁତ ଖୁସି ଲାଗିଲା। ଦେଖନ୍ତୁ, ଆଜି ଭାଇଚାରା ଯୋଗୁଁ ହିଁ ଏତିକ ସବୁ ସମ୍ଭବ ହୋଇପାରୁଛି, କାହିଁକିନା ଡ୍ରାଇଭର ମହାସଂଘ କେଉଁଠି, ଡ୍ରାଇଭର କେଉଁଠି, କେହି କିଛି ଧାରଣା ନଥିଲା। ତ ଯାହା ବି ହଉ, ଭାଇମାନେ ଆଜି ଏତିକ ସାହାଯ୍ୟ ସହଯୋଗ କରୁଛନ୍ତି ଆସିକି, ଆଉ ଦୁଃଖ ବେଳେ ଆସିକି ସାହାଯ୍ୟ ମାନେ ପାଖରେ ଛିଡ଼ା ହେଇପାରୁଛନ୍ତି, ସେଇଟା ବହୁତ ଖୁସିର କଥା। ତେଣୁକରି ସମସ୍ତଙ୍କୁ ଭାଇ ଅନୁରୋଧ କରୁଛି ଏ ଭିଡ଼ିଓ ମାଧ୍ୟମରେ, ଆପଣମାନେ ସମସ୍ତେ ଆସିକି ମାନେ ଏଇଭଳିଆ ସାହାଯ୍ୟ ସହଯୋଗ କରନ୍ତୁ। ଆମେ ସାହାଯ୍ୟ ସହଯୋଗ କଲେ ନିଶ୍ଚିତ ସାହାଯ୍ୟ ସହଯୋଗ ପାଇବା। ତେଣୁକରି ଏଇ ମୋର ବାର୍ତ୍ତା ରହିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଏତିକି ଭାଇ ଆସିଥିଲେ, ସବୁ ବିପଦର ବନ୍ଧୁ ଏମାନେ। ଆଉ ବାକି କିଛି ଭାଇ ତ ଆସିନାହାନ୍ତି, ଦୂର ଦୂରାନ୍ତରେ କର୍ମକ୍ଷେତ୍ରରେ ଅଛନ୍ତି। ଆଉ କିଛି ଭାଇ ବି ଏପର୍ଯ୍ୟନ୍ତ ଜାଣି ବି ନାହାନ୍ତି ବିଶ୍ୱକର୍ମା ବାବୁଙ୍କର ଯେଉଁ ପରିସ୍ଥିତିରେ, ତ ସେମାନେ ବି ସାହାଯ୍ୟର ହାତ ବଢ଼େଇ ନାହାନ୍ତି। ତ ସେଥିପାଇଁ ସମସ୍ତ ଭାଇମାନଙ୍କୁ ଧନ୍ୟବାଦ। ଆଉ ଯେଉଁ ଭାଇମାନେ ସାହାଯ୍ୟ ନ କରିଛନ୍ତି, ସେ ଭାଇମାନଙ୍କୁ ବି ଧନ୍ୟବାଦ। ଭାଇଚାରା ଭିତରେ ରୁହନ୍ତୁ। ତା ସହିତ ଇଏ ବି ଦେଖି ନିଅନ୍ତୁ, ତାଙ୍କର ଗୋଡ଼ଟା ଏଭଳିଆ ଫ୍ରାକ୍ଚର ହେଇଛି, ଆଙ୍ଗୁଳି ଭାଙ୍ଗି ହେଇଛି, ଆଉ ଲିଗାମେଣ୍ଟ ମଧ୍ୟ ଛିଡ଼ି ହେଇଛି। ତା ପ୍ଲେଟ୍ ଦ୍ୱାରା ତ ପଡ଼ିଛି। ଆଉ ଯେହେତୁ ସେ ଆମ୍ବୁଲାନ୍ସ ଡ୍ରାଇଭର, ତ ତାଙ୍କର ଟିକେ ବେଶୀ ସତ୍କାର କରିଛନ୍ତି ସରକାର, ସେଥିପାଇଁ ଟିକେ ବେଶୀ ଗୁଡ଼େଇଛନ୍ତି କନା। ଯାହା ବି ହଉ, ଭଗବାନ ପାଖରେ ପ୍ରାର୍ଥନା, ଆମର ଭାଇ ଜଲ୍ଦି ସୁସ୍ଥ ହେଇକି ପୁଣି ଆମ ଗହଣକୁ ଫେରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।